ଜୟ ଜଗନ୍ନାଥ। ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
କୃଷ୍ଣଚନ୍ଦ୍ର ପୋଲାଇ, ଗୁଣ୍ଡିଚା ବିହାର, ପୁରୀ।
ପୁରୀର ନାଇଁ, ଗୁଣ୍ଡିଚା ବିହାର। ଆପଣ ନିଜ ଘର ପୁରୀ ନା ପୁରୀରେ ବିହାରରେ ରହି?
30 ବର୍ଷ ହେଲା ପୁରୀରେ, 30 ବର୍ଷ ହେଲା ପୁରୀରେ ରହିଲାଣି। ଘର ହେଉଛି ଆମର ପିପିଲି ବ୍ଲକ, ଘୁଷୁରୀଖାଲ, ସରସ୍ୱତୀପୁର ଗ୍ରାମ ପଞ୍ଚାୟତ।
ଯାହାହେଲେ ବି ପୁରୀ ଜିଲ୍ଲାରେ। ଆଉ କ'ଣ? ହଉ, କ'ଣ ଅନୁଭୂତିଟି ଆଜି କାହିଁକି ଇଚ୍ଛା ହେଲା ଯେ ମୁଁ ଯିବି ଟିକେ ସିଂହଦ୍ୱାର ପ୍ରଭୁଙ୍କ ଦ୍ୱାର ଭକ୍ତଙ୍କ ପାଇଁ ଅନୁଭୂତି ଟିକେ କହିବି, କ'ଣ ଘଟିଲା ଆପଣଙ୍କର?
ଜାନୁଆରୀ ମାସ 2025 ମସିହା, ମୁଁ ଜାନୁଆରୀ ମାସରେ ସନ୍ଧ୍ୟା ଆଳତୀ ଦର୍ଶନ କରିବା ପାଇଁ ଆସିଥିଲି। ସନ୍ଧ୍ୟା ଆଳତୀ ଦର୍ଶନ କରିପାରିନଥିଲି, କିନ୍ତୁ ସନ୍ଧ୍ୟା ଧୂପ ଦର୍ଶନ କଲି। ସନ୍ଧ୍ୟା ଧୂପ ଦର୍ଶନ କଲା ପରେ ସାହାଣ ମେଲା ଦର୍ଶନ ହୋଇଥିଲା। ସାହାଣ ମେଲା ଦର୍ଶନ ହେବା ପରେ ମୁଁ ଜୟ ବିଜୟ ଦ୍ୱାର ମଧ୍ୟ ଦେଇ ପ୍ରବେଶ କରିଥିଲି। ଜୟ ବିଜୟ ଦ୍ୱାର ଦେଶରେ ଏକ 100 ଟଙ୍କା ମୁଦ୍ରା ପାଇଥିଲି। 100 ଟଙ୍କାଟିଏ ପାଇବା ପରେ ସେଠାରେ 4-5 ଜଣ ସେବକ ମହାଶୟ ଥିଲେ। ମୁଁ ଉଠାଇବା ପରେ ମଧ୍ୟ ସେମାନେ କେହି କିଛି କହିନଥିଲେ। ସେଠାରେ ଠିଆ ହୋଇ କହିଲି, ପ୍ରଭୁ, ଏ 100 ଟଙ୍କାଟା ଆପଣଙ୍କୁ ହୁଣ୍ଡିରେ ପକାଇବି ନା ମୁଁ ନିଜେ ନେଇଯିବି? ତେଣୁ ମନେ ମନେ ସ୍ଥିର କଲି, ପ୍ରଭୁ, ମୁଁ ଏ 100 ଟଙ୍କାଟା ନେଇଯାଉଛି, ମୁଁ ଆପଣଙ୍କୁ 200 ଟଙ୍କା କୌଣସି ଦିନ ହେଲେ ରିଟର୍ଣ୍ଣ କରିବି। ତାପରେ ଏହିପରି ମୁଣ୍ଡିଆ ମାରି ମୁଁ ପ୍ରଭୁଙ୍କୁ ପ୍ରଣାମ କରି ଘରକୁ ପ୍ରସ୍ଥାନ କରିଥିଲି। ତାପରେ ଜାନୁଆରୀ ମାସ, ମେ ମାସ 1 ତାରିଖ ଦିନ ପୁନର୍ବାର ସହଧର୍ମିଣୀଙ୍କ ସହିତ ମନ୍ଦିର ଆସିଥିଲୁ ଏବଂ ସେଠାରେ ଚନ୍ଦନ ଯାତ୍ରା ସମୟରେ ମନ୍ଦିର ବି ବହୁତ ଗହଳି ଥିଲା। ସେହି ସମୟରେ ମୋର ମନେ ପଡ଼ିଯାଇଥିଲା ଯେ ପ୍ରଭୁଙ୍କର ନେଇଥିବା 100 ଟଙ୍କାଟି ମୁଁ ଆଜି ରିଟର୍ଣ୍ଣ କରିଦେବି। ଏବଂ ସେଦିନ ମୁଁ 200 ଟଙ୍କା ପକାଇଲି। ମୁଁ ପ୍ରତି ମାସରେ ପକାଉଥିବା 11 ଟଙ୍କା ସହିତ 211 ଟଙ୍କା ମଧ୍ୟ ହୁଣ୍ଡିରେ ପକାଇଥିଲି। ତାପରେ ସେଠାରେ କିଛି ସମୟ ଅଧଘଣ୍ଟେ ଘଣ୍ଟାଏ ମୁଁ ପ୍ରାୟ ମନ୍ଦିରରେ ରହେ। ମନ୍ଦିରରେ ରହିବା ପରେ ଠାକୁରଙ୍କୁ ମଧ୍ୟ ଦର୍ଶନ କଲି। ଦର୍ଶନ କରିସାରି ସହଧର୍ମିଣୀ ବ୍ୟସ୍ତ ହେବାରୁ ମୁଁ କହିଲି, ତୁମେ ଚାଲିଯାଅ, ମୁଁ ପଛରେ ଅଧଘଣ୍ଟେ ପରେ ଯିବି। ଅଧଘଣ୍ଟା ପରେ ରହିଲି ସେଠାରେ। ତାପରେ ସନ୍ଧ୍ୟା ଧୂପ, ମଧ୍ୟାହ୍ନ ଧୂପ ଦେଖିବାର ଥିଲା, କିନ୍ତୁ ମଧ୍ୟାହ୍ନ ଧୂପ ଚନ୍ଦନ ପୂଜା ଲାଗି ପୂଜା ପାଇଁ ବିଳମ୍ବ ହୋଇଥିଲା। ତେଣୁ ତାପରେ ପତିତ ପାବନ, ସରି, ତାପରେ ନୀଳଚକ୍ରକୁ ଦର୍ଶନ କଲି। ତାପରେ ଶ୍ରୀ ଚୈତନ୍ୟଙ୍କୁ ପାଦପଦ୍ମରେ ନମସ୍କାର କରି ଆନନ୍ଦ ବଜାର ଦେଇ କାଶୀ ବିଶ୍ୱନାଥ ମନ୍ଦିର ପାଖରେ ପହଞ୍ଚିଲି। କାଶୀ ବିଶ୍ୱନାଥ ମନ୍ଦିର ସେଦିନ କାହିଁ ବନ୍ଦ ଥିଲା, ସବୁଦିନ ଖୋଲା ଥାଏ, କିନ୍ତୁ ସେଦିନ ବନ୍ଦ ଥିଲା। ମୁଁ କାଶୀ ବିଶ୍ୱନାଥକୁ ମୁଣ୍ଡିଆ ମାରି ସାରିଲା ପରେ ସେଠାରେ ମୁଁ ଯାହା ସେଠାରେ 211 ଟଙ୍କା ଦେଇଥିଲି, କିନ୍ତୁ ମୋତେ 300 ଗୁଣ ଜିନିଷ ସେଠାରେ ମିଳିଯାଇଥିଲା। ସେଥିରେ ଯେକୌଣସି ଜିନିଷ ସେଟା କହିହେବନି, କିନ୍ତୁ ସେଠାରେ ମିଳିଯାଇଥିଲା ମୋତେ 300 ଗୁଣ।
ହଉ, ଇଏ ବି ଗୋଟେ ଭିନ୍ନ ଧରଣର ଅନୁଭବ। ଆପଣ କହିଲେ 100 ଟଙ୍କା ପାଇଲେ, ପ୍ରଭୁ ମୁଁ ଆଜି 100 ଟଙ୍କା ନେଉଛି, 200 ଟଙ୍କା ମୁଁ ଆପଣଙ୍କୁ ଫେରେଇବି। ଆବଶ୍ୟକତା ଥିଲା ବୋଲି ପ୍ରଭୁଙ୍କୁ କହିକି ନେଲେ, କିନ୍ତୁ ଗୋଟିଏ ଭଲ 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 ମାର୍ଗ ଆପଣ ପାଇଗଲେ। ପ୍ରତି ମାସରେ 211 ଟଙ୍କା ଆପଣ ହୁଣ୍ଡିରେ ପକାଉଛନ୍ତି?
ନା, ପ୍ରତି ମାସରେ 11 ଟଙ୍କା ପକାଏ, କିନ୍ତୁ 100 ଟଙ୍କା ପାଇଥିବାରୁ କହିଥିଲି, ପ୍ରଭୁ, 100 ଟଙ୍କା ନେଉଛି, ତା ସହିତ ମୁଁ ଆଉ 100 ଟଙ୍କା ଆପଣଙ୍କୁ ରିଟର୍ଣ୍ଣ କରିବି, କୌଣସି ଦିନ ହେଲେ ବି ରିଟର୍ଣ୍ଣ କରିବି, କିନ୍ତୁ ପ୍ରତି ମାସରେ 11 ଟଙ୍କା ପକାଏ।
ହଉ, ଯେଉଁ ଅର୍ଥ ଉପାର୍ଜନ କରୁଛେ କିଛି ଦେବତାଙ୍କ କାର୍ଯ୍ୟରେ ଲାଗି ହିଁ ବାସ୍ତବତା ଆସିଥାଏ। ନିଅନ୍ତୁ, ଇଏ ଗୋଟିଏ ଅନୁଭୂତି ପାଇଁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପାଖରୁ ଧନ୍ୟବାଦ। ଜୟ ଜଗନ୍ନାଥ।